ସାଙ୍ଗମାନେ, ଆଜି ହେଉଛି ଆଜିର ରେସିପିରେ ମୋର ସନ୍ତୁଳା, ମସଲା ଦିଆ ସନ୍ତୁଳା। ଚାଲନ୍ତୁ ଆଜି ବନେଇବା ମସଲା ସନ୍ତୁଳା। ବହୁତ ପ୍ରକାର ସନ୍ତୁଳା ତ ଖାଇଥିବେ ପ୍ଲେନ୍ ବାଲା। ଏଠି ମସଲାରେ ମୁଁ ସବୁ କ'ଣ କ'ଣ ଆଡ଼୍ କରୁଛି। ଏଠି ବିଭିନ୍ନ ପ୍ରକାର ପରିବା, ଯାହା ପରିବା ଆପଣଙ୍କ ଇଚ୍ଛା ଅନୁସାରେ ପକାଇ ପାରିବେ। ତାପରେ ଆପଣଙ୍କର ସନ୍ତୁଳା ଭଲ ହେଇପାରିବ। ଯେତେ ପରିବା ପଡ଼ିବ ସେତେ ଭଲ ହେଇ ସନ୍ତୁଳା ହେଇପାରିବ। ଚାଲନ୍ତୁ ଆମର କରିବା କେମିତି ମସଲା ସନ୍ତୁଳା ହେଉଛି।
ଏଠି ମୁଁ ଅଳ୍ପ ସୋୟାବିନ୍କୁ ପାଣିରେ ଫୁଟେଇକି ରଖିଥିଲି, ଯେଉଁଟା ଆମର ସନ୍ତୁଳା ପଡ଼ିବ। ମୁଁ ଜଷ୍ଟ ତାକୁ ଖାଲି ଅଳ୍ପ ସାଲୋ ଫ୍ରାଏ କରିବି। ତ ମୁଁ ଏଠି ତେଲ ଗରମ କରିକି ତାକୁ ଫାଷ୍ଟ ଟିକେ ଭାଜିଦେବି। ଅଳ୍ପ ଭାଜି ସାରିଲା ପରେ, କଡ଼ା କରିକି ଭଜା ହେବନି, ବସ୍ ଖାଲି ଟିକେ ହାଲକା କରି ତେଲରେ ପଡ଼ିକି ବାସ୍ ଉଠିବ, ବାସ୍ ସେତିକି, ଆଉ କିଛି କାମ ନାହିଁ ତା'ର।
କଡ଼େଇ ଫାଷ୍ଟ ମୁଁ ଗରମ କରିଦେଇଛି। ସେଥିରେ ସୋରିଷ ତେଲ ଆଗ ପକାଇଦେବା। ଫୁଟଣ ପକାଇଦେଲି। ଏଠି ଲଙ୍କା ବି ଫୁଟେଇ ପାରିବେ। ଯେହେତୁ ମୁଁ ରାଗ ବାଟିଛି ଗୋଟେ, ତ ମୁଁ ଆଉ ଲଙ୍କା ପକାଇବିନି। ଫୁଟଣ ଫୁଟେଇଲା ପରେ ପିଆଜ, ପିଆଜ ବି ଭଲସେ ଲାଲ ହେବା ଯାଏଁ ଭାଜିଦେବା।
ପିଆଜ ଭଜା ହେବା ଭିତରେ ମୁଁ ଏଠି ମସଲା ପ୍ରସ୍ତୁତ କରିଦେଉଛି, ଯେଉଁଥିରେ ମୁଁ ଅଳ୍ପ ରସୁଣ, ଅଳ୍ପ ଅଦା ବି, ଆଉ ଗୋଟେ କଞ୍ଚା ଲଙ୍କା ଆଉ ଜିରା, ବାସ୍, ଆଉ ଗୋଟେ ପିଆଜ, ପିଆଜରୁ ଫାଳେ। ଅଳ୍ପ ମସଲା, ଯେତେ ଅଳ୍ପ ମସଲା ନେବେ, ପରିବା ଅନୁସାରେ ମସଲା ନେବେ, କିନ୍ତୁ ମସଲା ଟିକେ ଅଧାରୁ ଅଳ୍ପ ରହିବା ଦରକାର। ତ ମୋର ଏଠି ରେଡ଼ି ହେଇଗଲାଣି। ମୁଁ ମସଲା ବାଟି ଦେଇକି ତାପରେ ପ୍ରସ୍ତୁତ କରିବି।
ପିଆଜ ଟିକେ ଭାଜି ହେଇକି ଆସିଲା ପରେ, ମାନେ ଲାଲ ଲାଲ ପଡ଼ିଗଲା, ତାପରେ ଆମେ ଏଠି ମସଲା, ବହୁତ କମ୍ ମସଲା ମୁଁ ନେଇଛି। ଦେଖନ୍ତୁ, ମସଲା ଯେତିକି ଥିବ ସବୁ ଆଡ଼୍ କରିବା। ତାପରେ ମୁଁ ନର୍ମାଲ୍ ମସଲାରେ ଯେମିତିକି ପଡ଼େ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆପଣ ପକାଇ ପାରିବେ। ବେଶୀ ମସଲା ଏଥିରେ ଆଡ଼୍ ହେବାର ନାହିଁ, ତ କମ୍ ମସଲାରେ ଟେଷ୍ଟି ସନ୍ତୁଳା। ଏଠି ଲଙ୍କାଗୁଣ୍ଡ ମୁଁ ଅଳ୍ପ ପକାଇଲି, ଯେହେତୁ ମୁଁ କଞ୍ଚା ଲଙ୍କା ବାଟିଛି, ତ ମୋର ଆମ ଟିକେ ରାଗ କମ୍ ଖାଇବେ। ତ ଏଠି ଧନିଆ ଗୁଣ୍ଡ, ବାସ୍। ତାପରେ ଟମାଟୋ। ଅଳ୍ପ ପାଣି ଦେଇକି ମସଲାକୁ ସିଝିବାକୁ ଛାଡ଼ିଦେବା। ମସଲା ଭିତରେ ମୋର ରୁଟି କରିଦେବି। ଆଜି ରୁଟିକୁ ସନ୍ତୁଳା ଆମର। ସନ୍ତୁଳା କାହାକୁ ଖାଇବାକୁ ଭଲ ଲାଗେ କମେଣ୍ଟରେ କହିବେ। ଆପଣମାନେ କମେଣ୍ଟ ତ କରନ୍ତୁ। ଟିକେ ମସଲା ଟିକେ କମେଇଦେବି, ନହେଲେ ମସଲାଟା ଭଲସେ ହେବନି, ମସଲାଟା ସ୍ମେଲ୍ ହେବ। ତ ଟିକେ ଧୀରେ ଆଞ୍ଚ କରିକି ତାକୁ କଷିବା ଭଲ ଭାବରେ। ଏଠି ଆମେ ଲୁଣ ବି ଟିକେ ଆଡ଼୍ କରିଦେବା। ପରିବା ଅନୁସାରେ ଲୁଣ ପଡ଼ିବ। ତ ମୋର ଯେଠି ପରିବା ଟିକେ ଅଧିକ, ତ ମୁଁ ଟିକେ ଅଧିକ ଲୁଣ ଖାଇବି। ମିକ୍ସ କରିକି
ଟିକେ ଯାଏଁ କଷିବା। ଏଠି ମୋର ମସଲା ହେଇ ଆଇଲାଣି। ମସଲା ପୁରା ଛାଡ଼ି ଦେଉଛି କଡ଼େଇରୁ, ତେଲ ଛାଡ଼ି ସାରିଲାଣି। ତ ମୁଁ ଏବେ ଯେତିକି ସବୁ ପରିବା ଆଡ଼୍ କରିଥିଲି ସବୁ ପକେଇଦେବି। ମୁଁ ଦେଖନ୍ତୁ କେତିକି ପରିବା, କଡ଼େଇ ଫୁଲ୍ ହେଇଗଲା। କଡ଼େଇକି, ଏ ସରି, ପରିବାକୁ ଆଡ଼୍ କରିକି ତାକୁ ଗୋଳେଇ ଦେବା ଟିକେ। ଗୋଳେଇକି ତାକୁ ଘୋଡ଼େଇକି ରଖିଦେବା। ସେ ସେଥିରେ ପାଣି ବାହାରିକି ସେ ଆପେ ଆପେ ସିଝିଯିବ। ପାଣି ବାହାରିଲା ପରେ ବେଶୀ ମସଲା ଦେବେନି, ନହେଲେ ମସଲିଆ ଲାଗିବ, ଭଲ ଲାଗିବନି। ତ ମୋର ଏଇଟା କମ୍ ମସଲାରେ ପୁରା ରେସିପିଟା ପୁରା କମ୍ ମସଲାରେ ହେଇଛି। ତାପରେ ଆମେ ତାକୁ ଘୋଡ଼େଇ ଦେବା। ପ୍ରାୟ 10-15 ମିନିଟ୍ ଲାଗିବ। ସେ ଘୋଡ଼େଇକି ରଖିଲେ ସେ ତା ଦେହରୁ ପାଣି ବାହାରିବା ଷ୍ଟାର୍ଟ ହେବ, ତାପରେ ସେ ସିଝିବ। ଦେଖନ୍ତୁ, ମୁଁ ଏଠି ଘୋଡ଼େଇକି ଆଞ୍ଚଟା ସିମ୍ କରିଦେଇଛି। ଆଞ୍ଚ ସିମ୍ କରିଦେଇଛି, ନହେଲେ ହାଇ କଲେ ପୋଡ଼ିଯିବ ନାହିଁ। ତ ସିମ୍ କରିଦେଲେ ସେଥିରୁ ପାଣି ବାହାରିବା ଷ୍ଟାର୍ଟ ହେବ। ତାପରେ ମୋର ରୁଟି କରିଦେବି। ମଝିରେ ମଝିରେ ଗୋଳେଇ ଟିକେ ଟିକେ, ପାଣି ବାହାରିଲାଣି। ତ ମୁଁ ଏଠି ଟିକେ କରି ପାଉଡ଼ର ଆଡ଼୍ କରିବି, MDH କରି ପାଉଡ଼ର। ବେଶୀ ନାହିଁ, ଅଳ୍ପ, ଖାଲି ବାସ୍ନା ପାଇଁ, ଟେଷ୍ଟ ଭଲ ବି ଆସିବ କରି ପାଉଡ଼ର ପକେଇଲେ। ଟିକେ ଗୋଳେଇ ଦେଇକି ପାଣି କିଛି ଦେବା ଦରକାର ନାହିଁ, ସେଥିରେ ପାଣି ହିଁ ଆସିବ। ପାଣି ଦେବା ଦରକାର। ଗୋଳେଇ ଗୋଳେଇ ମୋର ପରିବା ସବୁ ସିଝି ଆସିଲାଣି। ଦେଖନ୍ତୁ, ଏଠି ପରିବା ପୁରା ସିଝି ଯାଇଛି, ଆଳୁ ପୁରା ସିଝି ଯାଇଛି। ତ ମୁଁ ଏଠି ଆଉ ଗୋଟେ ଜିନିଷ ଆଡ଼୍ କରିବି, ସେଇଟା ହେଉଛି ସୋୟା ବଡ଼ି ଯେଉଁ ଭାଜିଥିଲି, ତାକୁ ଆଡ଼୍ କରିବି ଲାଷ୍ଟ। ସେତିକି ଆକୁ ଟିକେ କଷିଦେଲା ପରେ ତା ଦେହରେ ଟିକେ ଧନିଆ ପତ୍ର ଆଡ଼୍ କରିଦେବେ, ସଇଲା, ଖତମ। ମୁଁ ଟିକେ ଧନିଆ ପତ୍ରକୁ ମୁଁ ଏଠି ଚୁନ ଚୁନ କରିକି ପକେଇଦେବା। ଧନିଆ ପତ୍ରଟା ପକେଇଲେ ବାସ୍ନା ଭଲ ହୁଏ ଆଉ ଟେଷ୍ଟ ବି ଭଲ ଲାଗିବ। ଧନିଆ ପତ୍ର ଯେଉଁଥିରେ ବି ପଡ଼େ। ମୋର ହେଇଗଲା ପ୍ରସ୍ତୁତ ମସଲା ସନ୍ତୁଳା। ଯଦି ଆପଣ ଶୁଖିଲା ଖାଇବା, ଏଇଟା ଶୁଖିଲା ହିଁ ଭଲ ଲାଗିବ, ପାଣି ରହିଲେ ଭଲ ଲାଗିବନି ଜମା। ତ ପୁରା ଶୁଖିଲା ହିଁ କରିଦେବେ। ସବୁ ସିଝି ଯାଇଛି ଭଲକି। ହେଇଗଲା ମୋର ମସଲା ସନ୍ତୁଳା ରେଡ଼ି। ତ ଆପଣମାନେ ମୋ ଭିଡ଼ିଓକୁ ଏତେ ଦେଖିଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରନ୍ତୁ। Thank you, ଧନ୍ୟବାଦ।